ସୀତାରାମ। ସିୟା ରାମମୟ, ସିୟା ରାମମୟ सब जग जानी, करहु प्रणाम जो जुग पानी। श्री राम जय राम जय जय राम, श्री राम जय राम जय जय राम, जय जय विघ्न हरन हनुमान। श्री राम जय राम जय जय राम, जय जय विघ्न हरन हनुमान। ଭଜନର ବର୍ତ୍ତମାନ ମାହୋଲ ସୃଷ୍ଟି ହେଇଯାଇଛି। କିଛି ଦିନ ପୂର୍ବରୁ ମାନସ ମାର୍ମିକ ପ୍ରହ୍ଲାଦ ସାହୁଙ୍କ ଠାରୁ ଆପଣମାନେ ରାମାୟଣର ଗଭୀର ଚର୍ଚ୍ଚା ଶୁଣୁଥିଲେ ଏବଂ ଗୋପାଳଜୀ ମନ୍ଦିର କମିଟି ତରଫରୁ ସକାଳେ ରାମାୟଣ ପାରାୟଣ ଏବଂ ସନ୍ଧ୍ୟାରେ ରାମାୟଣ ଚର୍ଚ୍ଚା ଶୁଣୁଥିଲେ। ସକାଳେ ଆପଣ ଯେଉଁ ପୂଜା ପାଠ ହେଉଥିଲା, ସେଇଟା ହେଉଥିଲା ଅର୍ଚ୍ଚା ବିଗ୍ରହ ଏବଂ ସନ୍ଧ୍ୟାରେ ହେଉଥିଲା ଚର୍ଚ୍ଚା ବିଗ୍ରହ। ଅର୍ଚ୍ଚା ବିଗ୍ରହର ଫଳ କେତେବେଳେ ମିଳେ? ଯେତେବେଳେ ଆମେ ଚର୍ଚ୍ଚା ବିଗ୍ରହ ବିଷୟରେ ଜାଣିପାରୁ। ଚର୍ଚ୍ଚା ବିଗ୍ରହରେ ଜାଣିଲେ ରାମଙ୍କର ଗୁଣ, ରାମ ଲୀଳା, ଧାମ ଇତ୍ୟାଦି ବିଷୟରେ ଆମେ ଜାଣି ସାରିଲା ପରେ ରାମଙ୍କ ପ୍ରତି ଆମର ଅନାବିଳ ପ୍ରେମ ସୃଷ୍ଟି ହୁଏ। ପ୍ରେମ, ରାମ ହିଁ କେବଳ ପ୍ରେମ ପିଆରା, ଜାନ ଲେଉ କୋଇ ଜାନ ନିହାରା। ଆଉ ଟିକେ ରାମାୟଣ ଗଭୀର ଚର୍ଚ୍ଚା କରିବା ପୂର୍ବରୁ ମୁଁ ଶ୍ରୀରାମଙ୍କ ଚରଣରେ ଶତ ଶତ ଦଣ୍ଡବତ କରୁଛି। ଓଁ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଲಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଲମଚलं ସର୍ବଦିଶାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ସର୍ବାଧ୍ୟକ୍ଷ ସର୍ବାନ୍ତର୍ଯାମୀ ସ୍ୱାମୀ मेरे राम, हे करुणा निधान, हे कृपा निधान, हे दया निधान, हे मानव जीवन के संविधान, हे प्रभु मेरा पथ प्रदर्शित करे। आपकी प्रेरणा आपके चरण में सादर समर्पित। ଆଜି ଏକ ଅତ୍ୟନ୍ତ ପବିତ୍ର ଦିବସ। ଆଜି ଶନିବାର, ମଙ୍ଗଳବାର ଦିନ ହନୁମାନଙ୍କର ଜନ୍ମ ଦିବସ, ଆଉ ଶନିବାର ଦିନ ହେଲା ହନୁମାନଙ୍କର ବିଜୟ ଦିବସ। ଏବଂ ଉତ୍ତର ଭାରତରେ ଅନ୍ୟାନ୍ୟ ଦିନରେ ଆଜି ହେଲା ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାକୁ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ସେମାନେ ପାଳନ କରୁଛନ୍ତି। ଆପଣମାନେ ବିଭିନ୍ନ ମାର୍ଗରେ ମଧ୍ୟ ଖବର ପାଉଥିବେ। ଆଜି ହେଲା ହନୁମାନଙ୍କ ପାଖକୁ ଯିବା, ରାମଙ୍କ ପାଖକୁ ଯିବାକୁ ହେଲେ ହନୁମାନଙ୍କର ଆଶୀର୍ବାଦ ଅତ୍ୟନ୍ତ ଦରକାର। ଅତି ସ୍ୱଳ୍ପ ସମୟ ମଧ୍ୟରେ ହନୁମାନ ଚାଳିଶାର ଗୂଢ଼ ତତ୍ତ୍ୱ ବିଷୟରେ ମୁଁ କିଛି ଆଲୋଚନା କରିବାକୁ ଯାଉଛି। ତେଣୁ ଏହା ପୂର୍ବରୁ ଟିକେ କୀର୍ତ୍ତନ ହେଇଯାଉ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ବିଘ୍ନ ହରନ ହନୁମାନ, ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବହୁ ଦଶରଥ ଅଜିର ବିହାରୀ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଜୟ ଜପତ ପୁରାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ବିଘ୍ନ ହରନ ହନୁମାନ। ହନୁମାନ ଚାଳିଶାର ରଚୟିତା ଶତ ବନ୍ଦନୀୟ ଚିରସ୍ମରଣୀୟ ତୁଳସୀଦାସ ଗୋସ୍ୱାମୀଙ୍କୁ ଯେତେବେଳେ ମୋଗଲ ସାମ୍ରାଜ୍ୟ କାଳରେ ଆକବର ତାଙ୍କୁ ତାଙ୍କ ସମୟରେ ଥିବା ଟୋଡର ମଲ ଏବଂ ଖାନ ଇ ଖାନ ରହିମ ଦୁଇ ଜଣ ମନ୍ତ୍ରୀ କହିଲେ, ତୁଳସୀ ଦାସଙ୍କର ଆଧ୍ୟାତ୍ମିକ ଶକ୍ତିର ବହୁତ ପ୍ରବଳ ଭାବରେ ରହିଛି, ସେଥିପାଇଁ ତାଙ୍କୁ ତୁଳସୀ ଦାସଙ୍କୁ ଡାକିଥିଲେ। ତୁଳସୀ ଦାସଙ୍କୁ ଆଧ୍ୟାତ୍ମିକ ମିରାକଲ୍ସ, ଆଧ୍ୟାତ୍ମିକ ଚମତ୍କାର ଦେଖାଇବାକୁ ଅନୁରୋଧ କରିଥିଲେ। ଗୋଟେ ସନ୍ଥ କେତେବେଳେ ଚମତ୍କାର ଦେଖାଏ ନାହିଁ, ସେ ସଦାବେଳେ ଠାକୁରଙ୍କର ପଦରଜରେ ନିଜ ମନକୁ ଢାଳି ଦେଇଥାଏ। ସେ ମନା କରିଦେବାରୁ ଆକବର ତାଙ୍କୁ ଫତେପୁର ସିକ୍ରି ଜେଲରେ ତାଙ୍କୁ ବନ୍ଦୀ କରିଦେଇଥିଲେ। ଠିକ ସେତେବେଳେ ସେ ହନୁମାନଙ୍କ ଶରଣ ନେଇଥିଲେ ଏବଂ 40 ଦିନ କାଳ ହନୁମାନଙ୍କର ଉପାସନା କରି ସେ ହନୁମାନ ଚାଳିଶା ଲେଖିଥିଲେ। ହନୁମାନ ଚାଳିଶାର ପ୍ରଥମ ଦ୍ୱାରରେ ଲେଖା ହେଇଛି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାର ବରନଉ ରଘୁବର। ରଘୁବର ସଦାବେଳେ ଦୁଇ ଅର୍ଥ ବୋଧକ, ଦୁଇ ଜଣଙ୍କୁ ବୁଝାଏ। ପ୍ରଥମ ରଘୁବର ତ ହେଲା ଶ୍ରୀରାମଚନ୍ଦ୍ର, ଦ୍ୱିତୀୟ ରଘୁବର ହେଉଛନ୍ତି ଭରତ। ଆଉ ତାର କିଛି ବିଶେଷ ଶବ୍ଦ ଅର୍ଥ ହିସାବରେ ଆମେ ଯିବା, ଆଗ ପଛ ବି ହେଇପାରେ। କାନ୍ଧେ ମୁଞ୍ଜ ଜନେଉ ସାଜେ, ମୁଞ୍ଜର ଅର୍ଥ କଣ? ସାଧାରଣତଃ ଯେଉଁମାନେ ବେଦଜ୍ଞ, ଯେଉଁମାନେ ପୂଜା ପାଠ କରନ୍ତି, ଜନେଉ ପଇତା ଧାରଣ କରନ୍ତି, କିନ୍ତୁ ହନୁମାନ ସୂତାରେ ତିଆରି ହେବାର ପଇତା ଧାରଣ କରନ୍ତି ନାହିଁ। ସେ ଧାରଣ କରୁଥିବା ପଇତା ହେଲା ମୁଞ୍ଜ ନାମକ ଏକ ଲହ ରହିଛି, ସେ ଲହର ପଇତା ଧାରଣ କରିଥାନ୍ତି, ଯାର ଫଳରେ ସେ ପବିତ୍ର ଜାଗା ଅପବିତ୍ର ଜାଗା ଉଭୟ ଜାଗାକୁ ଯାଇ ତାଙ୍କର ଭକ୍ତକୁ ରକ୍ଷା କରିପାରନ୍ତି। ଆଉ ଗୋଟେ ଶବ୍ଦ ଆପଣ ଶୁଣିଥିବେ, ରାମ ଲଖନ ସୀତା ମନ ବସିଆ। ମନ ବସିଆର ଅର୍ଥ କଣ? ମନ ବସିଆର ଅର୍ଥ ହେଲା ରାମଚନ୍ଦ୍ର ଭଗବାନ, ଲକ୍ଷ୍ମଣ, ସୀତା ହନୁମାନଙ୍କୁ ସ୍ମରଣ କରନ୍ତି ମନେ ମନେ ତାଙ୍କର ଯେତେବେଳେ କୌଣସି ଦରକାର ପଡ଼େ। ସୀତା ମଧ୍ୟ ସେଇଭଳି ଭାବରେ ରାମ, ଲକ୍ଷ୍ମଣ ଏବଂ ହନୁମାନଙ୍କୁ ସ୍ମରଣ କରନ୍ତି। ହନୁମାନ ରାମ, ସୀତା, ଲକ୍ଷ୍ମଣଙ୍କୁ ସ୍ମରଣ କରନ୍ତି। ଠିକ ସେଇଭଳି ଭାବରେ ଉଭୟ ଉଭୟଙ୍କୁ ଯେତେବେଳେ ସ୍ମରଣ କରାକରି ହୁଏ, ସେତେବେଳେ ହେଲା ରାମ ଲଖନ ସୀତା ମନ ବସିଆ। ରସିଆ, କଥାରେ ରସ ରହିବ ଏବଂ ହୃଦୟରେ ବସ ରହିବ, ବସିଆ। ଆଉ ଆମର ହନୁମାନ ଚାଳିଶାରେ ମଧ୍ୟ ବୈଜ୍ଞାନିକ ପ୍ରମାଣ ରହିଛି। ଯୁଗ ସହସ୍ର ଯୋଜନ ପର ଭାନୁ ଲୀଲ୍ୟତାହି ମଧୁର ଫଳ ଜାନୁ। ଦେଖନ୍ତୁ, ସନ୍ତ ତୁଳସୀ ଦାସ ପୃଥିବୀ ପୃଷ୍ଠରୁ ସୂର୍ଯ୍ୟର ଦୂରତା କେତେ ତାଙ୍କର ହନୁମାନ ଚାଳିଶାରେ ସ୍ପଷ୍ଟ ପ୍ରକଟ କରିଛନ୍ତି। ଯୁଗ ସହସ୍ର ଯୋଜନ ପର ଭାନୁ, ଏକ ଯୁଗ ସହସ୍ର ଯୁଗ 12 ସହସ୍ର ହଜାରେ ଯୋଜନ 8 ମାଇଲ, 1 ମାଇଲ ସମାନ 1.6। ଆପଣ ଗୁଣିଦେଲେ ଯେତେ ଗୁଣନ ଫଳ ହେବ, ପୃଥିବୀ ପୃଷ୍ଠରୁ ସୂର୍ଯ୍ୟର ଦୂରତା ସେତିକି। ଏଇଟା ମଧ୍ୟ ନାସାରେ ପ୍ରମାଣିତ କରାଯାଇଛି। ଆଉ ରହିଲା, ହନୁମାନ ସଦା ସର୍ବଦା ଭଗବାନଙ୍କୁ ଚିନ୍ତା କରୁଥିଲେ, ଭଗବାନଙ୍କର କାମକୁ ପ୍ରଧାନ ଦେଉଥିଲେ। ଭଗବାନଙ୍କ କାମ ଛଡ଼ା ତାଙ୍କର କୌଣସି କାମ ନଥିଲା। ହନୁମାନ ଏବଂ ରାମ, ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପଇସାରେ। ବର୍ତ୍ତମାନ ଆମେ ସମାହିତ ଚିତ୍ତ ହୋଇ ଶୁଣିବା। ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପଇସାରେ। ଏଠି ବୈଷ୍ଣବ ଶାସ୍ତ୍ରର ହନୁମାନ ପୂଜାର ଗୂଢ଼ ତତ୍ତ୍ୱ ଭରି ରହିଛି। ହନୁମାନଙ୍କ ପାଖକୁ ଆମେ ନଡ଼ିଆ, ଧୂପକାଠି ଯାହା ବି ପ୍ରସାଦ ନେଲେ ହନୁମାନ କେବେ ବି ଗ୍ରହଣ କରନ୍ତି ନାହିଁ। ହନୁମାନ ପ୍ରଥମେ କହନ୍ତି, ମୋର ପ୍ରଭୁକୁ ଯାଇ ତୁମେ ଅର୍ପଣ କର ଏବଂ ପ୍ରଭୁକୁ ଅର୍ପଣ କରାଯାଇଥିବା ପ୍ରସାଦ ମୁଁ ହିଁ ଗ୍ରହଣ କରିବି। ସେଥିପାଇଁ ତୁଳସୀ ଦାସ ବହୁତ ଟେକ୍ନିକାଲି ଭାବରେ ଲେଖିଦେଇଛନ୍ତି, ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ପଇସାରେ। ହନୁମାନ ଚାଳିଶାର ଗୁପ୍ତ ସୁପ୍ତ ଜିନିଷ ଡିଟେଲ ଆମେ ଧୀରେ ଧୀରେ ବହୁତ ଗଭୀର ଭାବରେ ଚର୍ଚ୍ଚା କରିବା। ସମୟ ସାପେକ୍ଷ ବି ଅଛି। ଆଉ କିଛି ଆମେ ରାମଙ୍କ ଚର୍ଚ୍ଚା ଆଡ଼କୁ ବୁଝିବେ। ହନୁମାନ ସଦାବେଳେ କହୁଥିଲେ ଯେ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସ ପ୍ରଭୁ। ଆଉ ଗୋଟିଏ ପରିଚାଳନା କମିଟିର ଆରେଞ୍ଜମେଣ୍ଟ ବହୁତ ଉଚ୍ଚ କୋଟିର। ସେମାନଙ୍କୁ ମୋତେ ଯେଭଳି ଭାବରେ ଲାଗିଲା ଯେ ହନୁମାନଙ୍କର ପ୍ରତିନିଧି ରୂପରେ ସେମାନେ କରିଛନ୍ତି, ତାଙ୍କର ମଣ୍ଡପ, ତାଙ୍କର ଦର୍ଶକ ଏବଂ ଅର୍ଚ୍ଚା ବିଗ୍ରହ, ସର୍ଚ୍ଚା ବିଗ୍ରହର ସବୁ ସୁଚାରୁ ରୂପରେ ପରିଚାଳିତ ହେଉଛି। କିନ୍ତୁ ଗୋଟିଏ ତ୍ରୁଟି, ଗୋଟିଏ ବ୍ୟାସାସନରେ ବସି ସାରିଲା ପରେ ତ୍ରୁଟି ମଧ୍ୟ ଜଣାଇବା ଉଚିତ। କିନ୍ତୁ ରାମଚରିତ ମାନସର ମାନସ ମର୍ମଜ୍ଞ ଯେତେବେଳେ ପ୍ରହ୍ଲାଦ ସାହୁ କହୁଥିଲେ, ପଙ୍କଜ ସାହୁ କହୁଥିଲେ, ତାଙ୍କର ରାମାୟଣ ହନୁମାନ ଯାଇ ରହିଗଲେ, ହନୁମାନ ଯାଇ ରହିଗଲେ ଲଙ୍କାରେ, ନା ହନୁମାନ ଫେରିଲେ ଅଯୋଧ୍ୟାକୁ, ନା ସୀତା ଫେରିଲେ ଅଯୋଧ୍ୟାକୁ, ରାମ ମଧ୍ୟ ଆସିବାକୁ ବାକି ଥିଲା। ଯଦି ରାମଚରିତ ମାନସର ଆଉ ଅଧଘଣ୍ଟା 15 ମିନିଟ ସମୟ ଦେଇଥିଲେ ରାମଚରିତ ପାଠ ପୂର୍ଣ୍ଣାଙ୍ଗ ହେଇଥାନ୍ତା। ସେ ଯାହା ବି ହଉ, କଥା ଛଳରେ ମୁଁ ଯୋଉ ସୂକ୍ଷ୍ମରେ ଗୋଟେ ଦୁଇଟା ସେଣ୍ଟେନ୍ସ କହିଦେଲି, ପାଠ କାର୍ଯ୍ୟକ୍ରମ ଏଠି ବି ସରିଗଲା। ଆଉ ଶିବଜୀ ସଦାବେଳେ ରାମଙ୍କର ଛୋଟିଆ ରୂପକୁ ଚିନ୍ତା କରୁଥିଲେ। ବନ୍ଦଉଁ ବାଲ ରୂପ ସୋଇ ରାମ, ସବ ବିଧି ଜପତ ସୁଲଭ ଯିସୁ ନାମ। ଯେତେବେଳେ ବି ଈଶ୍ୱରଙ୍କର, ଠାକୁରଙ୍କର ଆମେ ବାଲ ରୂପ ସ୍ମରଣ କରିବା, ବାଲ ରୂପରେ ସ୍ମରଣ କଲେ ଆମ ଚଞ୍ଚଳ ମଧ୍ୟ ଆଶୀର୍ବାଦ ମିଳିବ। ବାଳକ ବହୁତ ଛୋଟ, ଯିଏ ବି ହେଲେ ଯାହା ପାଖକୁ କୋଳକୁ ଆରାମରେ ଯାଇପାରିବ। ବନ୍ଦ ବାଲ ରୂପ, ସେ ବାଲ ରୂପକୁ ମଧ୍ୟ ପାର୍ବତୀ ବି କହନ୍ତି। ରାମ ନାମ ବହୁତ ଉଚ୍ଚ କୋଟିର। ରାମ ନାମ ବିଷ୍ଣୁର ସହସ୍ର ନାମ ସହିତ ସମାନ। ରାମ ରକ୍ଷା ସ୍ତୋତ୍ରରେ ବି ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନମେ, ରାମ ରକ୍ଷା ସ୍ତୋତ୍ର ଅନ୍ତିମ ରହିଛି। ଆଉ ଗୋଟିଏ କଥା ଆପଣ ଆରମ୍ଭ ମନେ କରୁଥିବେ, ଯୋଉ ମର୍ମଜ୍ଞ ଆସିଥିଲେ ସେ କେତେ କଥା କହୁଥିଲେ। ଉପେନ୍ଦ୍ର ଭଞ୍ଜଙ୍କର ରାମାୟଣ ତତ୍ତ୍ୱ, ଗଙ୍ଗାଧର ରାମାୟଣ ତତ୍ତ୍ୱ, ରାମଚରିତ ମାନସ ତତ୍ତ୍ୱ, ବାଲ୍ମୀକି ତତ୍ତ୍ୱ, କମ୍ବନ ତତ୍ତ୍ୱ ସବୁ କହିପାରୁଥିଲେ। ତାର କାରଣ ପ୍ରତିଦିନ ଜଣେ ଯେପରି ସଙ୍ଗୀତଜ୍ଞ ତାର ରିୟାଜ କରେ, ପ୍ରତିଦିନ ଯଦି କିଛି କିଛି ପାଠ କରୁଥିବେ, ତେବେ ଆପଣ ନିର୍ବିଘ୍ନରେ ସବୁ ଜାଗାରେ ରାମଙ୍କର ଚର୍ଚ୍ଚା କରିପାରିବେ। ଆଉ ଗୋଟେ କମ୍ବକ ରାମାୟଣ ଗୋଟେ ଛୋଟିଆ କଥା କହୁଛି। ଯେତେବେଳେ ରାମଙ୍କର ଅବତାର ହେବାକୁ ଥାଏ ଏବଂ ସେତେବେଳେ ଶିବ ବ୍ୟଗ୍ର ହେଇଗଲେ, ମୁଁ ଏକାଦଶ ରୁଦ୍ର ନେଇ ରାମଙ୍କ ସେବା କରିବାକୁ ଯିବି, ଛୋଟିଆ ହନୁମାନ ହେଇକି ଯିବି। ପାର୍ବତୀଙ୍କର ମନ ବି ଦୁଃଖ ହେଇଗଲା, ତୁମେ ସ୍ୱାମୀ କଣ ଏକଲା ଯିବ? ନାଇଁ, ମୁଁ ମଧ୍ୟ ସାଙ୍ଗରେ ଯିବି। ସେ ଅତି ଅନୁନୟ ବିନୟ କହିଲା ପରେ ହନୁମାନ ଏଗ୍ରି ହେଇଗଲେ, ତୁ ଯିବୁ, ମୁଁ ତ ବ୍ରହ୍ମଚାରୀ ହିସାବରେ ଯିବୁ, କୋଉଠି ଯିବୁ? ନା ମୋ ଲାଞ୍ଜରେ ଯିବୁ। କମ୍ବକ ପୁରାଣ ବର୍ଣ୍ଣନା ଅଛି ଯେ ହନୁମାନଙ୍କ ଲାଞ୍ଜ ସ୍ୱୟଂ ପାର୍ବତୀ, ଏବଂ ସ୍ୱୟଂ ପାର୍ବତୀ ଶକ୍ତିର ଆଧାର ଯିଏ, ସେ ଶକ୍ତିର ଆଧାର ଯେତେବେଳେ ଯାଉଛନ୍ତି, ତାଙ୍କ ଲାଞ୍ଜରେ ଯେତେ ନିଆଁ ମାରିଲେ କଣ ଜଳିବେ? ସେ ଲଙ୍କାକୁ ଜଳେଇ ଦେବେ। ଆଉ ଗୋଟେ ଜିନିଷ ବି ଆପଣଙ୍କୁ କହୁଛି, ଆମର ଏଠି ସାତଖଣ୍ଡ ରାମାୟଣ ସରିଗଲା, ସବୁଠାରେ ଅର୍ଥତନ୍ତ୍ର ସର୍ବତନ୍ତ୍ର ଚର୍ଚ୍ଚା ହୁଏ କି ସାତଖଣ୍ଡ ରାମାୟଣ ସରିଗଲା, ସୀତା ମାଇକି ଅଣ୍ଟା ଜଣା ପଡ଼ିଲା ନାହିଁ। ବହୁତ ଲୋକ ଜାଣିଛନ୍ତି କି ନ ଜାଣିଛନ୍ତି, ମୋର କିଛି କହିବାର ନାହିଁ। ଯୋଗ ବଶିଷ୍ଠ ରାମାୟଣ ପ୍ରଥମ ଅଧ୍ୟାୟରେ ରାମ ରହସ୍ୟରେ ସୀତା ମାଇକି ଅଣ୍ଡରା ତା ବିଷୟରେ ସ୍ପଷ୍ଟ ଆଲୋଚନା ହେଇଛି ଏବଂ ସେ ପାଠର ଶେଷରେ ଲେଖା ହେଇଛି ସର୍ବସାଧାରଣ ଜାଗାରେ ଆଲୋଚନା କରିବେ ନାହିଁ। ତେଣୁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ରାମ ରହସ୍ୟ ଯୋଗ ବଶିଷ୍ଠ ରାମାୟଣ ପଚାରିବେ। ସେ କଥା ପ୍ରସଙ୍ଗ ଦୁଇ ଲାଇନରେ କହୁଛି। ପାର୍ବତୀଙ୍କର ମଧ୍ୟ ସନ୍ଦେହ ହେଇଛି ସୀତା ମାଇକି ଅଣ୍ଡରା, ତେଣୁ ସେତେବେଳେ ସେ ହନୁମାନ ବି ପଚାରିଛନ୍ତି ରାମକୁ ସୀତା ମାଇକି ଅଣ୍ଡରା। ରାମ କହିଛନ୍ତି ସ୍ୱୟଂ ସୀତା ମାତା ବିଦ୍ୟମାନ, ସେ ତାଙ୍କୁ ପଚାରିଲେ ସେ ଶକ୍ତି ତାର ପରିଚୟ ଦେଇଛି, ଶକ୍ତି ତାଙ୍କ ପରିଚୟ ଦେଇପାରିବେ। ଏତିକି କହୁଛି। ଶେଷରେ କାକ ଭୂଷଣ୍ଡି ଏବଂ ଗରୁଡ଼ଙ୍କର ଯେତେବେଳେ ରାମ କଥା ଚର୍ଚ୍ଚା ସରିଥିଲା, ବିଦାୟକାଳୀନ ଗୋଟେ ଶ୍ଲୋକ କହୁଛି। ସେ ଶ୍ଲୋକରେ ଆପଣ ମୁଁ ଆମେ ଉଭୟ ବିଦା ହେଇଯିବା। ଯାସୁ ନାମ ଭବ ଭେଷଜ ହରନ ଘୋର ତ୍ରୟ ସୋ ସୋ କୃପାଲୁ ତୋହି ମୋ ପର ସଦା ରହୁ ଅନୁକୂଲ। ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ। ମା ମାନେ ଟିକେ ହୁଳାହୁଳି ଦେବେ, ଭାଇମାନେ କରତାଳି ଦେବେ, କାରଣ ହୁଳାହୁଳିରେ ହୁଳାଳି ଆଉ କରତାଳିର ଅର୍ଥ କହୁଛି। ରାମଚରିତ ମାନସ ଲେଖା ହେଇଛି, ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ କୁରାବ ନିହାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ବିଘ୍ନ ହରନ ହନୁମାନ। ଯେତେବେଳେ ଆମେ ଜୟଧ୍ୱନି ଦେଉଛୁ, ପାର୍ବତୀ ପତେ କି ନମଃ, ମା ମାନେ ହାତ ଯୋଡ଼ିକିରି କହିବେ। ମା ମାନେ ହାତ ଯୋଡ଼ି ଉଠେଇକିରି କହିବାର ଶାସ୍ତ୍ରରେ ବିଧି ନାହିଁ। ମା ମାନେ ହାତ ଯୋଡ଼ି କହିବେ ଆଉ ଭାଇମାନେ ହାତ ଉଠେଇ କହିବାର ଶାସ୍ତ୍ର ସିଦ୍ଧାନ୍ତ ଅଛି। ମୁଁ ଦେଖୁଥିଲି, ଯାହା ବି ହଉ ଏବେ ଆପଣଙ୍କୁ ସୂଚିତ କରିଦେଇଥିଲି। ମୋର କହିବା ବେଳେ କିଛି ଭୁଲ ଭାଲ ହେଇପାରେ। ଆକ୍ଚୁଆଲି ମୋର ଶାରୀରିକ ତ୍ରୁଟି ଯୋଗୁଁ ମୋର ପାଟି ବି ଅଠା ଅଠା ହେଇଯାଉଛି। ତେଣୁ ଆପଣମାନେ ମୋର ବାପା ମା ସଦୃଶ। ରାମଚରିତ ମାନସରେ କହିଛି, जो बालक कही तो तरी बात, सुनि प्रमुदित पितु अरु माता। श्री राम जय राम जय जय राम जय जय विघ्न हरन हनुमान। जय सिया राम। ओम नमो भगवते मंगलमूर्ते कृपानिधे गुरवे मर्कटाय श्रामदूताय सर्वविघ्न विनाशकाय क्षमा मंदिराय शरणागत वत्सलाय श्री सीताराम पद प्रेम पराभक्ति प्रदाय सर्व संकट निवारण श्री हनुमते नमः। ହନୁମାନଙ୍କର ଦ୍ୱାଦଶ ନାମ କହି ଗୁରୁଙ୍କ ଚରଣ ସ୍ମରଣ କରି ରହିଲି। ଜୟ ଶ୍ରୀରାମ।